ଆଜି କ୍ରିକେଟ ମଇଦାନରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳି ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଗତ ବର୍ଷ ଟି-20 ବିଶ୍ୱକପ୍ରେ ପାକିସ୍ତାନଠୁ ମିଳିଥିବା ପରାଜୟର ପ୍ରତିଶୋଧ ନେବାକୁ ସବୁ ପ୍ରକାର ଚେଷ୍ଟା କରିବ ରୋହିତ ବାହିନୀ। ଏସିଆ କପ୍ରେ ମୋଟ ପରିସଂଖ୍ୟାନ କିନ୍ତୁ ଭାରତ ସପକ୍ଷରେ ରହିଛି। ଏସିଆ କପ୍ରେ ଟି-20 ଫର୍ମାଟରେ ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ ଭାରତ 6 ଥର ଓ ପାକିସ୍ତାନ 2 ଥର ବିଜୟ ହୋଇଛି। ଅନ୍ୟ ଗୋଟିଏ ମ୍ୟାଚ୍ ଟାଏ ହେବା ପରେ ଭାରତ ବୋଲ୍ ଆଉଟ୍ରେ ବିଜୟ ହୋଇଛି। ଆଜିର ମ୍ୟାଚ୍ରେ ଦୁଇ ଦଳର ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା ଓ ଶାହିନ ଅଫ୍ରିଦି ଦେଖିବାକୁ ମିଳିବେ ନାହିଁ। ତେବେ ଏବେ ଫର୍ମରେ ନଥିବା ବିରାଟ କୋହଲି ଓ ପାକିସ୍ତାନର ଅଧିନାୟକ ତଥା ଷ୍ଟାର ବ୍ୟାଟର ବାବର ଆଜମଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଆଜିର ମ୍ୟାଚ୍ କିଏ ଜିତିବ, ନିଶ୍ଚିତ ଗୋଟିଏ କମେଣ୍ଟ କରି ଜଣାଇବେ।